ଭାଇମାନେ କରତାଳି ଦେଇ ଜୋରଦାର କରିବେ। ଧନ୍ୟବାଦ। ଅନୁରୋଧ କରିବି ଏଠିକାର ସରପଞ୍ଚ ମହୋଦୟଙ୍କୁ ଭୋଟ ଭିକ୍ଷା କରିବା ପାଇଁ।
ଉପସ୍ଥିତ ସମସ୍ତ ଗ୍ରାମବାସୀ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର ଏବଂ ସମସ୍ତ ବିଜୁ କର୍ମୀମାନଙ୍କୁ ମୋର ନମସ୍କାର। ଆଜି ଆମେ ମାନନୀୟ ବିଧାୟିକା ମା ମଞ୍ଜୁଳା ମାଙ୍କୁ ଭୋଟ ଭିକ୍ଷା କରିବା ପାଇଁ ଆସିଛନ୍ତି। ତ ଆମେ ଜାଣିଛନ୍ତି ଆମ ଗାଁରେ କ'ଣ ଥିଲା ଆଉ ମାନ୍ୟବର ବିଧାୟିକା ମା ଆମ ପାଇଁ କ'ଣ କରିଛନ୍ତି। ତ ଏ ଆଶା ଭରସା ରଖି ଆମେ ଆଗକୁ ଏହିପରି କାର୍ଯ୍ୟ ଜାରି ରଖିବା କି ଯାହାକୁ ମାଙ୍କୁ ପୁଣି ଆମେ ଭୋଟ ଦେଇ ଶଙ୍ଖ ଚିହ୍ନରେ ଭୋଟ ଦେବା। ସମସ୍ତେ ମନେ ରଖିବେ, ଆସନ୍ତା 20 ତାରିଖ ଦିନ ମାନନୀୟ ବିଧାୟିକା ମାଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ଏବଂ ସଂସଦ ରଞ୍ଜିତା ଭଉଣୀକୁ ମଧ୍ୟ ଭୋଟ ଦେଇ ଜୟଯୁକ୍ତ କରିବା। ଏତିକି ମୋ ବକ୍ତବ୍ୟ କିଛି। ଜୟ ଜଗନ୍ନାଥ।
ସେଇ ମହୋଦୟଙ୍କୁ ଭୋଟ ଭିକ୍ଷା କରିବା ପାଇଁ।
ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ପାଖରେ ମୋର କୋଟି କୋଟି ପ୍ରଣାମ। ପଞ୍ଚାୟତକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସିଏ ପୁଣି ଥରେ ଆସ୍କା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ସେବା ଓ ଆଶୀର୍ବାଦ ନେବା ପାଇଁ ମୋତେ ମନୋନୀତ କରିଥିବା ଯୋଗୁଁ ଆପଣଙ୍କ ପାଖକୁ ଆସି ଆପଣମାନଙ୍କର ଆଶୀର୍ବାଦ ଓ ଭଲ ପାଇବା ଓ ସ୍ନେହ ଶ୍ରଦ୍ଧା ଯେଉଁଭଳି ଭାବେ ଅତୁଟ ଅଛି, ଆପଣମାନେ ସମସ୍ତେ ମୋ ପ୍ରତି ନିଶ୍ଚିତ ଭାବେ ଆପଣମାନଙ୍କର ଆଶୀର୍ବାଦ ଭିକ୍ଷା କରୁଛି। ତତ୍ସଙ୍ଗେ ଆପଣମାନେ ଜାଣିଛନ୍ତି, ସାଧାରଣ ନିର୍ବାଚନ ମେ 20 ତାରିଖରେ ହେବାକୁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ପୁଣି ଥରେ ଷଷ୍ଠ ଥର ତାଙ୍କୁ ଉଚ୍ଚ ଆସନରେ ବସାଇବା। ପୁଣି ଆଗାମୀ 20 ତାରିଖରେ ଯୋଉ ସାଧାରଣ ନିର୍ବାଚନ ହେବ, ଗୋଟିଏ ଏମଏଲଏ ପ୍ରାର୍ଥୀ ଶଙ୍ଖ ଚିହ୍ନରେ ଦେବେ, ଗୋଟିଏ ଏମପି ପ୍ରାର୍ଥୀ ତାଙ୍କୁ ମଧ୍ୟ ଶଙ୍ଖ ଚିହ୍ନରେ ଦେବେ। ଆପଣମାନଙ୍କର ଚିହ୍ନ ହଉଛି ଶଙ୍ଖ ଚିହ୍ନ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚିହ୍ନ ହଉଛି ଶଙ୍ଖ ଚିହ୍ନ। ବିକାଶର ଚିହ୍ନ ହଉଛି ଶଙ୍ଖ ଚିହ୍ନ। ଆପଣମାନେ ସମସ୍ତେ ଜାଣିଛନ୍ତି ବିକାଶର କଥାକୁ। ତଳ ଦିନେ 20 ବର୍ଷ ତଳୁ ଦେଖନ୍ତୁ, ଆଜି ତାକୁ ଅନୁମାପ କରନ୍ତୁ, ଆପଣମାନଙ୍କର କେତେ ବିକାଶ ହୋଇଛି ଆପଣମାନେ ସମସ୍ତେ ଅନୁଭବ କରିପାରୁଛନ୍ତି। ଆପଣମାନେ ସେ ବିକାଶ ପଥରେ କିଛି ନା କିଛି ହାତ ବଢେଇଛନ୍ତି। ଆପଣଙ୍କ ସେବାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାହା ଅତୁଟ ରଖିଛନ୍ତି। ଏଣୁ ଆପଣମାନଙ୍କର ଆଶୀର୍ବାଦ ଭିକ୍ଷା କରୁଛି। ଆଗାମୀ ମେ 20ରେ ଯୋଉ ସାଧାରଣ ନିର୍ବାଚନ ଆସିବ, ଗୋଟିଏ ଏମଏଲଏ ପ୍ରାର୍ଥୀ, ଗୋଟିଏ ଏମପି ପ୍ରାର୍ଥୀ ଅତୁଟରୁ ଅତୁଟ ବିପୁଳ ଭାବରେ ସମସ୍ତଙ୍କୁ ନିବେଦନ କରୁଛି। ଗୁରୁଜନ ବାପାମାନେ, ମା ମାନେ, ଭାଇମାନେ, ଭଉଣୀମାନେ, ସମସ୍ତଙ୍କୁ ଯୋଡ଼ି ହସ୍ତରେ ନିବେଦନ କରୁଛି, ବିପୁଳ ସଂଖ୍ୟାରେ ଭୋଟ ଦେଲେ ଆପଣଙ୍କର ବାଲିସିରା ଗ୍ରାମ ପଞ୍ଚାୟତ 1 ନମ୍ବର ବାଲିସିରା ଗ୍ରାମ ପଞ୍ଚାୟତ ହବ ବୋଲି ମୁଁ ଆଶା କରୁଛି ଓ ବିଶ୍ୱାସ କରୁଛି। ମୋ ସାଥିରେ ଆଜି ସମସ୍ତେ ଦେଖୁଛନ୍ତି, ହଜାର ହଜାର ପୁଅ ଝିଅମାନେ, ମୋର ବିଜୁ ପ୍ରେମୀ ପୁଅ ଝିଅମାନେ ଓ ସରପଞ୍ଚ, ଆମର ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ଝିଅ, ବହୁ ସରପଞ୍ଚ ସମିତି, ଜିଲ୍ଲା ପରିଷଦ, ମୋର ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ଆମର ଟୁଟୁ ପୁଅ, ବହୁ ସଂଖ୍ୟାରେ ଆମର ଦିଲ୍ଲୀପ ପୁଅ ସମସ୍ତେ ଅଛନ୍ତି। ଆପଣମାନଙ୍କର ଆଶୀର୍ବାଦ ଢାଳି ଦିଅନ୍ତୁ ଆପଣଙ୍କ ସେବା ଲାଗି ବୋଲି ମୁଁ ଏ ସଭା ମାଧ୍ୟମରେ କରୁଛି। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେଇ, ନମସ୍କାର ଜଣାଇ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ହିନ୍ଦ। ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ପାଖରେ ମୋର କୋଟି କୋଟି ପ୍ରଣାମ। ଆଜି ଆସିଛି।
ଆଜିକାର ଏହି ଭୋଟ ଭିକ୍ଷା ଅଭିଯାନରେ